ଗୁଜୁରାତି ସେବନ ଦ୍ୱାରା ଅନେକ ପ୍ରକାରର ଶାରୀରିକ ସମସ୍ୟା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଛୋଟ ଗୁଜୁରାତିର ଅନେକ ଉପାୟ ବିଷୟରେ କୁହାଯାଇଛି। ଏହି ଉପାୟଗୁଡ଼ିକୁ କରିବା ଦ୍ୱାରା ଧନ ଲାଭ ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିସହ ଚାକିରି ପାଇବାରେ ବି ଗୁଜୁରାତିର ଉପାୟରୁ ସାହାଯ୍ୟ ମିଳିଥାଏ। ଆଜି ଆମେ ଆପଣଙ୍କୁ ଗୁଜୁରାତିର କିଛି ସହଜ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଜୀବନ ସହଜ ହୋଇଯିବ। ଚାକିରି ପାଇଁ ଯଦି ଆପଣ ଚେଷ୍ଟା ଚଲାଇଛନ୍ତି ଏବଂ କଠିନ ପରିଶ୍ରମ ପରେ ବି ସଫଳତା ମିଳିପାରୁନାହିଁ, ତାହେଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଛୋଟ ଗୁଜୁରାତି ରଖନ୍ତୁ। ପରଦିନ ଏହି ଗୁଜୁରାତିକୁ କୌଣସି ଗରିବକୁ ଦକ୍ଷିଣା ଆକାରରେ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହେବ। ହଳଦିଆ କପଡ଼ାରେ 5ଟି ଛୋଟ ଗୁଜୁରାତି ବାନ୍ଧି ତାହାକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଧନ ଲାଭ ହୋଇଥାଏ ଓ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ଉପାୟ ଗୁରୁବାର ଦିନ କରନ୍ତୁ। ସେପଟେ ଗୁରୁବାର ଦିନ ହଳଦିଆ କପଡ଼ାରେ ଛୋଟ ଗୁଜୁରାତି ରଖି ଦକ୍ଷିଣା ସହ ଗରିବଙ୍କୁ ଦାନ କରନ୍ତୁ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛନ୍ତି, ତାହେଲେ ଘରୁ ଛୋଟ ଗୁଜୁରାତି ଖାଇ ବାହାରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଶୁକ୍ରବାର ଦିନ 5ଟି ଛୋଟ ଗୁଜୁରାତି ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ। ଏହାପରେ ତାହାକୁ ଧନ ରଖିଥିବା ବାକ୍ସ କିମ୍ବା ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। Bureau report, ANS Odia.